ମୋ ପଏଣ୍ଟ ହେଉଛି ଏଇଆ ଯେ ମାଷ୍ଟରକ୍ୟାଣ୍ଟିନ ଖାଲି ରହିବ ତ? ମାଷ୍ଟରକ୍ୟାଣ୍ଟିନ ଛକ ଯଦି ଖାଲି ରହିବ, ଶିକ୍ଷକମାନେ ବସିବେନି, ତାହେଲେ ଆପଣ ସଂସ୍କାର ଆଣିପାରିବେ। ଶିକ୍ଷକ ତ ସ୍କୁଲରେ ଅଧିକା ସମୟ ମାଷ୍ଟରକ୍ୟାଣ୍ଟିନରେ ବସୁଛନ୍ତି, କାରଣ ଆମ ପାର୍ଟି ଅଫିସ ସେ ପାଖରେ।
ତାହେଲେ ସଂସ୍କାର କେମିତି ହବ?
ସଂସ୍କାର କୋଉଠୁ ଆସିବ? ଯେତେବେଳେ ଗୋଟେ ଛୁଆଟିଏ ସ୍କୁଲକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବ ନାହିଁ, ସେତେବେଳେ ସଂସ୍କାର କୋଉଠୁ ଆସିବ? ଯେତେବେଳେ 24 ବର୍ଷର ସରକାରକୁ ମତେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ କଥା କହୁଛି ଆଜ୍ଞା, ମୁଁ କଣ କରିନାହିଁ, କିଏ କଣ କରିନାହିଁ, ସେଥିରେ ଯଦି ଆମେ ରହିବା ତାହେଲେ ସଂସ୍କାର କେବେ ଆସିପାରିବନି। ଆମ ପଏଣ୍ଟ ହଉଛି ଆମେ କଣ କରିବା। ଯଦି 12 ମାସ 13 ମାସ ଭିତରେ ଆପଣ 13 ମାସ ଲାଗିଗଲା ଆପଣଙ୍କୁ ଆଣିବା ପାଇଁ ସଂସ୍କାର, ବର୍ତ୍ତମାନ ଆପଣ କହୁଛନ୍ତି 2036 ପର୍ଯ୍ୟନ୍ତ। ଆପଣ ଥିଲେ ତ ସରକାରରେ, 36 ପର୍ଯ୍ୟନ୍ତ ଆପଣ କରିବେ, ନଥିଲେ ସରକାର କେମିତି କରିବେ ଆପଣ? ସରକାର ତ ରହିଲେ କରିବେ ନା। ଆପଣ 15 ବର୍ଷ କଥା କୁହନ୍ତୁନି। ବର୍ତ୍ତମାନ ମୋ ଛୁଆଟା ଏବେ ପାଠ ପଢିବ ନା 15 ବର୍ଷ ପରେ ମ୍ୟାଟ୍ରିକ ପରୀକ୍ଷା ପାସ୍ କରିସାରିଲା ପରେ ତାପରେ ଆପଣ ସରକାର ତାକୁ ଦବ ପାଠ ପଢିବା ପାଇଁ? ବହୁତ ସ୍କୁଲରେ କମ୍ପ୍ୟୁଟର ଅଛି, ବହୁତ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ସୁଧୁରିଛି, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଏମିତି ନାହିଁ ଯେ ହେଇନାହିଁ, ହେଇଛି ବହୁତ ଜାଗାରେ। କିନ୍ତୁ ସେଠି ଟିଚର କାହାନ୍ତି? କମ୍ପ୍ୟୁଟର ଅଛି, ଶିକ୍ଷା ପିଲା ପାଠ ପଢିବା ପାଇଁ ଟିଚର ନାହାନ୍ତି।
ଟିଚର ନାହାନ୍ତି।
ଆପଣ ଯୋଉ ଯୋଉ ଜୁଲମାବାଜ ଗୁଡା କରିଛନ୍ତି, ସେ ସବୁ ଜିନିଷ ଗୁଡା, ଏଇଟା ବି ଗୋଟେ ଜୁଲମା, ଏଥିରେ କିଛି ନାହିଁ, କିଛି ହବନି। ଆପଣ ବି ଅଛନ୍ତି, ମୁଁ ବି ଅଛି।